ଗତ ଅଗଷ୍ଟ ମାସ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସରେ ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ବୌଦ୍ଧଗଡ଼କୁ ମ୍ୟୁନିସିପାଲିଟିରେ ରୂପାନ୍ତରିତ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର 17 ଗୋଟି ୱାର୍ଡକୁ ନେଇ ବୌଦ୍ଧ ଏନ୍ଏସି ଗଠନ ହୋଇଥିବା ବେଳେ ଲୋକସଂଖ୍ୟା ଓ ଏରିଆ ଦୃଷ୍ଟିରୁ ବୌଦ୍ଧ ନିକଟରେ ଥିବା ସରସରା ଓ ମୁର୍ସୁଣ୍ଡି ପଞ୍ଚାୟତର କେତେକ ରାଜସ୍ୱ ଗ୍ରାମର ମିଶ୍ରଣ ହେବାର ଆବଶ୍ୟକତା ରହିଛି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନେଇ ମୁର୍ସୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁର୍ସୁଣ୍ଡି ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କ ସମେତ ସମସ୍ତ 15ଟି ୱାର୍ଡର ପ୍ରତିନିଧି ତଥା ଜନସାଧାରଣଙ୍କ ଉପସ୍ଥିତିରେ ବୌଦ୍ଧ ମ୍ୟୁନିସିପାଲିଟିରେ ସାମିଲ ହେବା ନେଇ ଆଲୋଚନା ହୋଇଥିଲା। ଏଥିରେ ସମସ୍ତେ ସାମୂହିକ ଭାବରେ ଚାରି ପାଞ୍ଚଟି ଗ୍ରାମ ନୁହେଁ ବରଂ ସମୁଦାୟ ମୁର୍ସୁଣ୍ଡି ପଞ୍ଚାୟତ ବୌଦ୍ଧରେ ସାମିଲ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାକୁ ଉପସ୍ଥିତ ସମସ୍ତ ଜନସାଧାରଣ ସହମତି ଜଣାଇଥିବା ବେଳେ ଅନ୍ୟ କେତେକ ପଞ୍ଚାୟତବାସୀ ବୌଦ୍ଧ ମ୍ୟୁନିସିପାଲିଟିରେ ମିଶ୍ରଣକୁ ନାପସନ୍ଦ କରିବା ସହ ବିରୋଧ କରାଯିବ ବୋଲି କହିଛନ୍ତି।
ଆମର କଲେକ୍ଟରରୁ ଗୋଟେ ଚିଠି ଆସିଥିଲା। ଆମର ଟୋଟାଲ ଆମର ପଞ୍ଚାୟତଟା ମ୍ୟୁନିସିପାଲିଟିରେ ମିଶିବାର ଲାଗି ସେଟା ଚିଠି ଆସିଥିଲା। ଆମର ଆଜି 10 ତାରିଖ ଗ୍ରାମସଭା ଡେଟ୍ କରାହେଇଥିଲା। ଗ୍ରାମସଭାକୁ ସମସ୍ତଙ୍କୁ ଡାକିଥିଲୁ, ସମସ୍ତେ ଆସିଥିଲେ। ସମସ୍ତେ ଗ୍ରାମସଭାରେ ନିଷ୍ପତ୍ତି ନେଲେ ଯେ ଆମର ଗ୍ରାମବାସୀମାନେ ଆମର ସୁସମାଧାନରେ ରାଜି ହେଇକରି ଆମର ମ୍ୟୁନିସିପାଲିଟି ହଉ ବୋଲି ମିଟିଂରେ କୁହାଗଲା। ସମସ୍ତେ ସୁରୁଖୁରୁରେ ସେ ମିଟିଂ କରାଗଲା। ଆମେ ସବୁ ଆମେ ସମାଧାନ କଲୁ ଆର।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ଆମର ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ତାକୁ ମ୍ୟୁନିସିପାଲିଟି ପାଇଁ ଘୋଷଣା କରିଦେଇଛନ୍ତି। ଆଉ ଆମେ ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ଗ୍ରାମସଭାରେ ସର୍ବସମ୍ମତି ପାରିତ କରୁଛୁ ଯେ ଆମେ ମ୍ୟୁନିସିପାଲିଟିରେ ମିଶିବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।